ଗୋଟେ ପଟେ ଆଜି ଅକ୍ଟୋବର 2 ଅବସରରେ ଆରମ୍ଭ ହୋଇଛି ବିଜେଡିର ପଦଯାତ୍ରା, ଯେଉଁଥିରେ କି ଖାସ କରିକି ବିଜେପିର ନାଁ ନ ନେଇ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ବିଜେପୁରରେ ଆଜି ମିଶ୍ରଣ ପର୍ବ ମଧ୍ୟ ଆୟୋଜିତ କରିଛି ବିଜେପି। ଏ ତମାମ ପ୍ରସଙ୍ଗ ରହିଛି ଆଜିର ଆମର ବିତର୍କ 19 ପାଇଁ ପଲିଟିକ୍ସ। ବିତର୍କ ଯୋଗଦେବାକୁ ଆମ ଉପସ୍ଥିତ ଅଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ବିଜେଡି ମୁଖପାତ୍ର ସମୀର ଦାସ ଏବଂ କଂଗ୍ରେସ ବରିଷ୍ଠ ନେତା ବିଭୁ ପ୍ରସାଦ ତରାଇ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ବିଜେଡିର ପଦଯାତ୍ରା ଏ ବର୍ଷ ନୂଆ ନୁହେଁ, ପ୍ରତ୍ୟେକ ବର୍ଷ ଆୟୋଜନ କରିଥାଏ ବିଜେଡି ଏଭଳି ପଦଯାତ୍ରା ଗାନ୍ଧୀ ଜୟନ୍ତୀ, ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ। କିନ୍ତୁ ଏଥରକ ଆପଣଙ୍କର ଷ୍ଟ୍ରାଟେଜି ବଦଳିଛି, ପ୍ରତ୍ୟେକ ଦିନ ଗୋଟିଏ ବିଭାଗକୁ ନେଇକି ସମାଲୋଚନା କରିବା। ଆମେ ଆଶା କରିବୁ କି ଯେହେତୁ ଉପନିର୍ବାଚନ ମୁଣ୍ଡ ଉପରେ, ଆଗକୁ ମଧ୍ୟ ସାଧାରଣ ନିର୍ବାଚନ, ଏ ତମାମ ପ୍ରସଙ୍ଗକୁ ନେଇକି ରାଜନୀତିକୁ ସରଗରମ କରି ରଖିବା ପାଇଁ ହିଁ ଇଏ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟିର।
ନାଇଁ, କିଛି ଷ୍ଟ୍ରାଟେଜି ନୁହେଁ। ଆଜି ମୁଖ୍ୟମନ୍ତ୍ରୀ କହିଲେ ଓଡ଼ିଶାକୁ ଆମେ ବିକାଶ କରିକି ନମ୍ବର 1 ରାଜ୍ୟରେ ପରିଣତ କରିବୁ। ମୁଁ ଖାଲି ଗୋଟିଏ କଥା ପଚାରିବାକୁ ଚାହୁଁଛୁ, ଯେଉଁ କଥା ଆମେ ଆଜି ଆରମ୍ଭ କରିଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ବିଭାଗରୁ ଆମେ ଆରମ୍ଭ କଲୁ। ସେ ପ୍ରଥମ କଥା ହେଉଛି ଯେ 17 ବର୍ଷ ଶାସନ କଲା ପରେ ଯଦି ଆଜି ମୁଖ୍ୟମନ୍ତ୍ରୀ କହିବେ ଆମେ ଓଡ଼ିଶାର ନମ୍ବର 1, ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଣତ କରିବୁ, ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା। ବାସ୍ତବରେ ଆଜି ଶିକ୍ଷା କ୍ଷେତ୍ରରେ ଆମେ ଏକ ଦୟନୀୟ ସ୍ଥିତିରେ ଅଛେ।
ସବୁବେଳେ ଉତ୍କର୍ଷତା ପାଇଁ ସ୍ୱପ୍ନ ଦେଖିବା କିଛି ଖରାପ ନୁହେଁ, ସେ ଆହୁରି ଅଧିକ।
ଶିକ୍ଷକ 40,000 ନାଇଁ, ସ୍ୱପ୍ନ ଦେଖିବା ପାଇଁ ମନା ନାହିଁ, କିନ୍ତୁ 17 ବର୍ଷ ଭିତରେ ଆମେ ତ ସେଇ କଥା ନେଇକି କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିଲୁ ଆପଣ ଆସନ୍ତୁ ବିତର୍କ କରିବେ, ଆପଣ ବିତର୍କ କରନ୍ତୁ, ଯୋଉ କଥା ଆପଣ ଆରୋପ ଆଣୁଛନ୍ତି ଯେ କେନ୍ଦ୍ରର ସହାୟତାରେ କମ ହେଇଯାଇଛି ବୋଲି, ଆମେ ସେ କଥାର ଉତ୍ତର ଦେବାକୁ ପ୍ରସ୍ତୁତ ଅଛୁ।
ହଁ ହୁଁ ହୁଁ ହୁଁ
ଆପଣ କିନ୍ତୁ ବିତର୍କ କରନ୍ତୁ, ଆପଣ 17 ବର୍ଷ ଭିତରେ ଓଡ଼ିଶା ପ୍ରଦେଶରେ କଣ କରିଛନ୍ତି, ବିକାଶ କୋଉ ରାସ୍ତାରେ ଚାଲୁଛି, ଆଜି ଜଳସେଚନ ବଢି ନାହିଁ, ଆଜି କୃଷି କୋଉ ଭଳିଆ ଭାବରେ ସ୍ଥିତିରେ ଅଛି, ରବି ଫସଲ ଚାଷୀ ଚାଷ କରିବ କି ନାହିଁ ଚିନ୍ତା କରୁଛି, ଆଜି ପ୍ରୋକ୍ୟୁରମେଣ୍ଟ ବେଳେ ଚାଷୀ ଅଭାବୀ ବିକ୍ରି କରୁଛି।
ହୁଁ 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 ହୁଁ
କୌଣସି ଜାଗାରେ ଆଜି ସାଧାରଣ ଭାବରେ ହର୍ଟିକଲଚର ପ୍ରଡକ୍ଟ ମାନଙ୍କର କୌଣସି ପନିପରିବାର ଆଜି ତାରିଖରେ ଗୋଟେ ଷ୍ଟୋରେଜ ଠିକ ଢଙ୍ଗରେ ନାହିଁ, ଆଳୁ ମିଶନ ଫେଲ୍ କଲା। ଆଜି ଶିକ୍ଷା ଅବସ୍ଥା ଏଇଭଳିଆ, 40,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଅଛନ୍ତି ନିଯୁକ୍ତି ପାଇନାହାନ୍ତି, ଖାଲି ଅଛି ଚାକିରି, ଆଉ ପାଖାପାଖି 15-20 ହଜାର 19,000 ପାଖାପାଖି ଶିକ୍ଷା ସହାୟକ ଆସି ରାସ୍ତା ଉପରେ।
ହୁଁ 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 ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ପୃଥ୍ୱୀରାଜ ବାବୁ ଯେ 25% ଗରିବୀ କମିଛି ଓଡ଼ିଶାରେ, ତା ସହିତ
ଇଏ ହେଉଛି ବାସ୍ତବତା। ଆଜି ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ମୁଁ ଏଇ ଯୋଉ ଷ୍ଟାଟିଷ୍ଟିକ୍ସର ଅଙ୍କ ଭିତରକୁ ପଶିବାକୁ ଚାହୁଁନି, ମୁଁ ଆପଣଙ୍କୁ ଖାଲି ପଚାରିବାକୁ ଚାହୁଁଛି, ଯୋଉ ରାଜ୍ୟମାନଙ୍କରେ ଆଜି ତାରିଖରେ ବିକାଶ ହେଇଛି, ସେ ରାଜ୍ୟମାନଙ୍କରେ ବିକାଶ ଦୃଶ୍ୟମାନ ହଉଛି, ସେ ରାଜ୍ୟମାନଙ୍କରେ ସାଧାରଣ ଲୋକର ଲିଭିଂ ଷ୍ଟାଣ୍ଡାର୍ଡ ବଢିଛି, ସେ ରାଜ୍ୟରେ କୃଷକମାନେ
ହଁ ହୁଁ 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 ନା, ଏଠି ଦୃଶ୍ୟମାନ ହଉନି, କାରଣ ଆପଣ ସହଯୋଗ କରୁନାହାନ୍ତି, ଏକଥା ବିଜେଡି କହିଛି। ଆପଣ 8ଟା ଯୋଜନା ବନ୍ଦ କରିଦେଲେ, 33ଟାର ଯୋଜନାର ଅଂଶ କାଟିଦେଲେ। ଏ ତମାମ କଥା ମଧ୍ୟ ଏ ପଦଯାତ୍ରାରେ ବିଜେଡି କହି କହି ଯିବ ଲୋକଙ୍କ ପାଖକୁ।
162% ଗ୍ରୋଥ। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଯେତେବେଳେ 14 ଫିନାନ୍ସ କମିଶନ ଯେତେବେଳେ କଲେ ତାଙ୍କର ରେକମେଣ୍ଡେସନ ଯାହାକୁ କେନ୍ଦ୍ର ସରକାର ଗ୍ରହଣ କଲେ, ସେତେବେଳେ ସବୁ ରାଜ୍ୟ ସେଥିରେ ସହମତ ହେଇଥିଲେ ଏବଂ ସେଥିରେ ପାଖାପାଖି 162% ଅଧିକା ଅର୍ଥ 5 ବର୍ଷ ଭିତରେ ରାଜ୍ୟକୁ ଆସିବ ବୋଲି ସେ କଥା ବି ହେଲା।
ହୁଁ ହୁଁ ହୁଁ
ପଞ୍ଚାୟତରେ ସିଧାସଳଖ ଭାବରେ ଯୋଉ ପଞ୍ଚାୟତକୁ ଯୋଉ ପଇସା ଯାଉଛି, ଅର୍ବାନ ଲୋକାଲ ବଡିକୁ ଯୋଉ ସିଧାସଳଖ ଭାବେ ପଇସା ଯାଉଛି, ଇଏ କଥାକୁ ଆଜି ତାରିଖରେ ରାଜ୍ୟ ସରକାର କହିବେ, ନିଜ ଛାତିରେ ହାତ ରଖି କହିବେ କଥା ଯେ ସହାୟତା କମୁଛି, ତମ ବଜେଟର 48% ହେଉଛି କେନ୍ଦ୍ରୀୟ ସହାୟତା।
ଇଏ ଶୂନ୍ୟରେ ମହଲ ତୋଳୁଛନ୍ତି, ଏକଥା ଆଜି କହିଛନ୍ତି ମୁଖ୍ୟମନ୍ତ୍ରୀ। ହଁ ହୁଁ
ମୋ କହିବା କଥା ହେଲା ଆଜି ମିଛ କହିବାର ଗୋଟେ ସମୟ ସରିଯାଇଛି।
ହୁଁ
ଓଡ଼ିଶା ଆମେ ଆଜି ପ୍ରଶ୍ନ କରିଛୁ, ଆମେ ବି ଏକଥା କହୁଛୁ ଯେ ଉତ୍ତର ଆମକୁ ଦରକାର ନାହିଁ, ଓଡ଼ିଶା ପ୍ରଦେଶର ଜନସାଧାରଣ ଜାଣନ୍ତୁ ତମର ଉତ୍ତର କଣ ଅଛି, ସେ କଥାର ସ୍ପଷ୍ଟତା।
ହୁଁ ହୁଁ ନା, ଏ 10 ଦିନର ପଦଯାତ୍ରା ଭିତରେ
ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, କୃଷି କୁହନ୍ତୁ, ଜଳସେଚନ କୁହନ୍ତୁ, ସବୁ କ୍ଷେତ୍ରରେ you are failed ଏବଂ ଭ୍ରଷ୍ଟାଚାର ଏତେ ଶେଷ ସୀମାକୁ ଯାଇଛି।
ହଁ
ଆଜି ତ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ନିଜ ବିଭାଗ କଥା ଆମେ କହିଛୁ।
ନା, ଆପଣମାନେ ତ ଶୂନ୍ୟରେ, ପୃଥ୍ୱୀରାଜ, ଆପଣମାନେ ତ ଶୂନ୍ୟରେ ମହଲ ତୋଳୁଛନ୍ତି, ଏକଥା ମୁଖ୍ୟମନ୍ତ୍ରୀ କହୁଛନ୍ତି। ଯେତେବେଳେ 10 ଦିନ ପଦଯାତ୍ରାରେ ଲୋକଙ୍କ ପାଖକୁ ଯିବ ବିଜେଡି, ଆପଣ ଭାବୁନାହାନ୍ତି କି ଏହାର ପ୍ରଭାବ ରହିବ?
ନା, ମୁଖ୍ୟମନ୍ତ୍ରୀ ତାଙ୍କର
ଆପଣମାନଙ୍କ ତମାମ ପ୍ରଚାର ସତ୍ତ୍ୱେ ମଧ୍ୟ ବିଜେଡିର ଯେଉଁଭଳି ସଂଗଠନ ରହିଛି, ଯେଉଁଭଳି କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନେ ପଦଯାତ୍ରା କରିବା ଆରମ୍ଭ କରିଛନ୍ତି ଏବଂ ଲୋକଙ୍କ ପାଖକୁ ଯିବାକୁ ଆରମ୍ଭ କରିଛନ୍ତି, ଏହାର ଏକ ପ୍ରଭାବ ରହିବ।
ନାଇଁ, ରାଧାମାଧବ ବାବୁ,
ଏ ପ୍ରଶ୍ନର ଉତ୍ତର ଲୋକ ଆପଣଙ୍କୁ ମଧ୍ୟ ପଚାରିବେ।
ନା, ମୁଁ ସେଇ କଥା ନିଶ୍ଚିତ ଆମେ ତ ତାର ଜବାବ ଦେବାକୁ ପ୍ରସ୍ତୁତ ଅଛୁ। ଆମେ କହୁଛୁ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆସନ୍ତୁ ବିତର୍କ ପାଇଁ, ମୁଖ୍ୟମନ୍ତ୍ରୀ ପଛଉଛନ୍ତି କଣ ପାଇଁ?
ହୁଁ ହୁଁ
ଆଜି ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ଇଂରାଜୀରେ ଲେଖା ହେଇଥିବା ଲିପିରେ ଓଡ଼ିଆ ଭାଷଣକୁ ସେ ପଢିକି କହିପାରନ୍ତି ମହଲ କିଏ ତିଆରି କରୁଛି ନ କରୁଛି।
ହୁଁ
ଆମର ମହଲ ତିଆରି କରିବା ଦରକାର ନାହିଁ, ଆମେ ଓଡ଼ିଶାରେ ବିକାଶ ହଉ ସେତିକି ଚାହୁଁଛୁ, ସେଇ ପ୍ରତିଶ୍ରୁତିବଦ୍ଧତା ଆମେ ଚାହୁଁଛୁ।
ହୁଁ ହୁଁ ହୁଁ
ବାସ୍ତବ ଚିତ୍ର ହଉଛି ସେ କଥା ଉପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉତ୍ତରଟିଏ ନାହିଁ।
ହୁଁ
ଆଜି ଯଦି ଉତ୍ତର ଥାନ୍ତା ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତେ ମୁଁ ଏୟା ଏୟା ବିକାଶ କରିଛି ବୋଲି, ସେ ବିକାଶର ଉତ୍ତର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ।
ହଁ, ଏ ଉତ୍ତର ସମୀର ବାବୁ ଦବାକୁ ପଡିବ କି ପ୍ରକୃତରେ ଆପଣ ଯେତେବେଳେ ପଦଯାତ୍ରା ଯିବେ ଆପଣଙ୍କ ଅଞ୍ଚଳ, ତ ଆଜି ଆପଣ ବି ପଦଯାତ୍ରା କରୁଥିଲେ, ଆମେ ଦେଖୁଥିଲୁ ଟେଲିଭିଜନରେ, ତ ଏ ପ୍ରକାରର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ? ଆପଣ ତା ଦେହରୁ ପ୍ରସ୍ତୁତ ଅଛନ୍ତି କି କେବଳ କେନ୍ଦ୍ର ଅବହେଳା ବା ଗୋଟେ ପ୍ରକାର ଯେଉଁ ପ୍ରକାରର ବିରୋଧୀଙ୍କ ଉପରେ ଦୋଷ ଦେଇକି ଖସିଗଲେ ହେବ ନାହିଁ, ଆପଣଙ୍କ ଲୋକଙ୍କୁ ହିସାବ ଦେବାକୁ ପଡ଼ିବ, ଉତ୍ତର ଦେବାକୁ ପଡ଼ିବ? କେତେ ଦୂର ପ୍ରସ୍ତୁତ ଅଛନ୍ତି? କିଭଳିଆ ଲୋକଙ୍କ ପାଖକୁ କ'ଣ?
ଆମେ ତ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର ଏକ ଉତ୍ତରଦାୟୀ ସରକାର।
ହୁଁ
ଆମେ ତ ସିଧାସଳଖ ଆମେ ଯେଉଁ ପଦଯାତ୍ରା କରୁଛୁ ତା ଦେହରେ କହୁଛୁ ଆମ ଗାଁ ଆମ ବିକାଶ, ଆମ ସହର ଉନ୍ନତ ସହର। ଏଇ କଥାକୁ କହିକି ଆମେ ଯାଉଛୁ। ଆମେ କହୁଛୁ କ'ଣ କ'ଣ ବିକାଶ 17 ବର୍ଷ ଭିତରେ ହେଇଛି ତମ ଗାଁର।
ହୁଁ
ଆମେ କହୁଛୁ ତମର ଆର୍ଥିକ ସ୍ଥିତି କ'ଣ, ଏ ପରିବାର ଥିଲା ଆଜି କ'ଣ ହେଇଛି, ତମର କ୍ରୟ କରିବାର କ୍ଷମତା କିପରି ଭାବରେ ବୃଦ୍ଧି ପାଇଛି, ଆମେ ଏଇ କଥା କହୁଛୁ।
ହୁଁ ହୁଁ
ତେଣୁ ଆମେ ଯାହା କହିବା କଥା କହୁଛୁ, ଆଉ କ'ଣ ଅଛି କରିବା ପାଇଁ ଆମେ ଆଣୁଛୁ।
ତାହେଲେ ଅପପ୍ରଚାରର ଅଭିଯୋଗ ବି ଆଣୁଛନ୍ତି ଆପଣ ତାରି ଭିତରେ।
ଶୁଣ, ମୁଁ କହୁଛି, ମୁଁ ଯୋଉ କଥା କହୁଛି ଟିକେ ଆପଣ ଯୋଉ କଥା ସେ ଯୋଉ କହୁଥିଲେ ମୁଖ୍ୟମନ୍ତ୍ରୀ ଆସନ୍ତୁ କରିବେ, ମୁଖ୍ୟମନ୍ତ୍ରୀ କ'ଣ? ମୁଖ୍ୟମନ୍ତ୍ରୀଙ୍କର ଯିଏ ଅଛନ୍ତି ସେ ତ ସେନାପତି।
ହୁଁ
ଆମ ସହିତ ବିତର୍କ କର, ଆମେ ତ ବିତର୍କକୁ ଆହ୍ୱାନ କରିଛୁ, ଆମେ ତ ମନା କରିନୁ ବିତର୍କ ଆମେ କରିବୁ ମୁଖ୍ୟମନ୍ତ୍ରୀଙ୍କ ସଙ୍ଗେ।
ହୁଁ
ତମେ ମୁଖ୍ୟମନ୍ତ୍ରୀଙ୍କ ସଙ୍ଗେ ବିତର୍କ କଲା ଭଳିଆ ତମର ଏପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ ହେଇନି।
ହୁଁ
ଆଚ୍ଛା, very good, it's
ନା, ଏଇଠି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ
Very good.
a very good remark,
ଆମେ
ଅଛନ୍ତି, ଏତେ ତମାମ ପୂର୍ବତନ ମନ୍ତ୍ରୀ ଅଛନ୍ତି।
very good remark. ଅହଙ୍କାରର ଶେଷ ସୀମାରେ ଲୋକ ପହଞ୍ଚିଲେ ଏ କଥା ହିଁ କହିପାରେ ଯେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବିତର୍କ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କର ଷ୍ଟାଣ୍ଡାର୍ଡ ହେଇନି।
ଅହଙ୍କାର ନାହିଁ, ଅହଙ୍କାର କେନ୍ଦ୍ର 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 ପୁଣି ଆପଣ କହିଲା ବେଳେ ମୁଁ କହୁନଥିଲି କେନ୍ଦ୍ର, ମୁଁ
ଏକଥା ଅହଙ୍କାରର ଶେଷ ସୀମାରେ ପହଞ୍ଚିଲେ ଜଣେ ଲୋକ କହିପାରେ। ଆପଣ ସମୀର ବାବୁ, ନା, ଆପଣ ଯୋଉ କଥା କହୁଛନ୍ତି,
ନାଇଁ, ଠିକ ଅଛି, କିନ୍ତୁ ସମୀର ବାବୁ, ଉତ୍ତରଦାୟିତ୍ୱ ରହୁଛି ସରକାର
ରିପିଟ୍ କରୁଛି, ମୁଁ ରିପିଟ୍ କରୁଛି,
ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ, ଆପଣ ନୁହନ୍ତି।
ଆକାଉଣ୍ଟେବଲ ଲୋକଙ୍କ ପାଖରେ।
ମୁଁ ରିପିଟ୍।
ରାଜ୍ୟର ଲୋକଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ, ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ,
ଆରେ ୟେସ୍, ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ, ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ କେହି ଜଣେ କଣ ମନ୍ତ୍ରୀ କଥା ହେବା ପାଇଁ ଉତ୍ତରଦାୟୀ
ଠିକ ଅଛି ପୃଥ୍ୱୀରାଜ ବାବୁ, ହଁ,
ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ, not you.
ନୁହନ୍ତି?
ନାଇଁ, ଠିକ ଅଛି, ହଁ
ସରିଲା। ଆପଣ କହିଲା ବେଳେ ମୁଁ କହୁନଥିଲି,
You are a spokesperson.
ହଁ, ସମୀର ବାବୁ, ସମୟ ନଷ୍ଟ କରିବେନି, କୁହନ୍ତୁ।
ମୋ କଥାରେ ସମୟ ନଷ୍ଟ କରିବାନି, ମୁଁ ସେଇ କଥା କହୁଛି।
ହଁ ଆଜ୍ଞା।
ଆମେ ତ ବିତର୍କ ପାଇଁ ଆମେ ତ ଆହ୍ୱାନ କରିଛୁ।
ହୁଁ ନାଇଁ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ କୋଉଟା ଅପପ୍ରଚାର କରୁଛୁ ଆମେ, ନଗଡ଼ା ଅପପ୍ରଚାର, ଦାନମାଝି ଅପପ୍ରଚାର, ମାଲକାନଗିରି ଏନସେଫାଲାଇଟିସ୍ ଅପପ୍ରଚାର, ଅପପ୍ରଚାର କୋଉଟା?
ତେଣୁ ଗଲା, ଶୁଣନ୍ତୁ ବାକି, ଶୁଣନ୍ତୁ ବାକି ନାଇଁ, ଏ କଥା, ଏ ସମସ୍ୟା ମଧ୍ୟ ଆଜିର ଦିନରେ 738 ଗାଁକୁ ଯୋଉଠି ଆମର ଘଟଣା ହେଉଛି ଗାଡ଼ି ପହଞ୍ଚି ପାରୁନାହିଁ, ସେ ମା ମାନଙ୍କୁ ଆଣିବା ପାଇଁ 1000 ଟଙ୍କା ଲେଖେ ଯୋଉ କଥାଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ସରିଯାଉ ଟିକେ, ସରିଯାଉ ଟିକେ କଥା ବାବୁ, ସ୍ୱୀକାର କଲେ।
ହୁଁ ଏବେ ଘୋଷଣା କଲେ, ଏବେ ଘୋଷଣା କଲେ। ହଁ ହଁ
ଏବେ କଲେ କେବେ କହିଲେ ମୁଁ ସେ କଥା କହୁନି।
ହଁ
ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟିର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରୁରାଲ କନେକ୍ଟିଭିଟିରେ ଭାରତ ବର୍ଷରେ ଓଡ଼ିଶା ନମ୍ବର 1, ଏକଥା ଆମେ କହିନୁ, ଏକଥା ଏନଡିଏର ବିଜେପି ମନ୍ତ୍ରୀ କହିଛନ୍ତି, ସାର୍ଟିଫିକେଟ ଦେଇଛନ୍ତି।
ହୁଁ ହୁଁ ହୁଁ
ଆକୁ ଯଦି ଆପଣ କହିବେ ଅଙ୍କକୁ ଆମେ ପଶିବାକୁ ଚାହୁଁନୁ, ନାହିଁ, ଆପଣ କାହିଁ ଅଙ୍କକୁ ପଶିବେ? 92 ଭାଗେ ଯୋଉ ଗରିବୀ ସଂଖ୍ୟା ଥିଲା ଆଜି 25% କମିଛି, ଏକଥା ଆମେ କହିନୁ।
ହୁଁ ହୁଁ
କୃଷି କର୍ମଣ ପୁରସ୍କାରରେ ଉପା ସମୟରେ 2ଟା ମିଳିଥିଲା ବେଳେ ଏବେ ଏନଡିଏ ସମୟରେ ଆଉ 2ଟା ମିଳିଛି, ଏକଥା ଆମେ କହିନୁ।
ହୁଁ କୃଷି କର୍ମ ପୁରସ୍କାର ଆଜ୍ଞା କେବଳ ଓଡ଼ିଶା ନୁହଁ, ଅନ୍ୟାନ୍ୟ ରାଜ୍ୟ ବି ପାଉଛନ୍ତି।
ଭାରତ ବର୍ଷରେ ନ୍ୟୁଟ୍ରିସନରେ ଆମେ ଭାରତ ବର୍ଷରେ ସର୍ବାଗ୍ରେ ଓଡ଼ିଶା ପ୍ରଦେଶ ତାର ଯୋଉ ସଂଖ୍ୟା କମେଇବାରେ ଆଜି ବି 42% ଅଛି
ହଁ, ଠିକ ଅଛି, ଠିକ ଅଛି।
73%ରୁ, ତା ସତ୍ତ୍ୱେ ମଧ୍ୟ ଦ୍ରୁତ ଗତିରେ କମେଇବାରେ ଓଡ଼ିଶା ସମସ୍ତଙ୍କ ଠାରୁ ଆଗରେ ଅଛି, ଏକଥା ଆମେ କହିନୁ, ସ୍ୱାସ୍ଥ୍ୟ ବିଭାଗ କେନ୍ଦ୍ରର କହିଛି।
ହଁ, ତ ଉତ୍ତର ଦେବାକୁ ଯଥେଷ୍ଟ ତଥ୍ୟ ରହିଛି ଲୋକଙ୍କ ପାଖରେ ଯେତେବେଳେ ଆପଣ ଯିବେ।
ତା କଥା ହେଉଛି ନିଷ୍ଠାର ସହକାରେ ନବୀନ ପଟ୍ଟନାୟକ କାର୍ଯ୍ୟରେ ଅଛନ୍ତି।
ହୁଁ
ସିଏ କେବଳ ସ୍ୱପ୍ନ ବିଳାସୀ ହେଇକିରି ଯୋଉ କଥା ଗୁଡ଼ିକ ଯାହା ମାନେ ନେତା କହିଛନ୍ତି, ତେଣୁକରି ସିଏ ତାଙ୍କର ଏଇଠି ଗଣମାଧ୍ୟମ ମାଧ୍ୟମରେ ପ୍ରଶ୍ନ ପଚାରୁଛନ୍ତି।
ହୁଁ
ଆମେ ବର୍ତ୍ତମାନ ଦୁର୍ନୀତିର ଚରମ ସୀମାରେ, ଭ୍ରଷ୍ଟାଚାରର ଚରମ ସୀମାରେ କହିବା ପାଇଁ ଘଟଣା ବିରୋଧ ତାଙ୍କର କହୁଛନ୍ତି, ଆମର ଏ କଥାରେ କିଛି ନାହିଁ।
ଠିକ ଅଛି। ହଁ, କିନ୍ତୁ ଲୋକଙ୍କ ସହିତ ଆପଣ ଅଛନ୍ତି, ଏ ଦମ୍ଭୋକ୍ତି ଆପଣଙ୍କ ଭିତରେ ଅଛି।
ଆଉ ବିତର୍କ ପାଇଁ ତ ଆମେ ପ୍ରସ୍ତୁତ ଅଛୁ, କେବଳ ମୁଖ୍ୟମନ୍ତ୍ରୀଙ୍କ ସଙ୍ଗେ ବିତର୍କ କ'ଣ ହବ?
ଠିକ ଅଛି ବିବାବୁ, ଏ ବିତର୍କ ଭିତରେ କଂଗ୍ରେସ କିଭଳି ଦେଖୁଛି ଦେଖିବା ତାହେଲେ ଏ ଦୁଇଟି ଦଳର ଯୋଉ ଟଣା ଅଟରା, ଏ ଭିତରେ କଂଗ୍ରେସ ଟିକେ ପଛେଇ ଯାଇଛି ନିଶ୍ଚିତ ଭାବରେ ରାଜ୍ୟର ବର୍ତ୍ତମାନ ଏ ଦୌଡ଼ ଭିତରେ। କିନ୍ତୁ ଆଜିର ଏ ପଦଯାତ୍ରା ପଲିଟିକ୍ସ ସେପଟେ ଯଦି ଦେଖିଲେ ଆପଣ ଯେଉଁଭଳି ଭାବେ ମିଶ୍ରଣ ପର୍ବ ହେଲା, ଏ ଭିତରେ ଆପଣ କଣ ଦେଖୁଛନ୍ତି? ଏ ତଥ୍ୟ ଯାହାକୁ ନେଇକି ଆଜି ପଦଯାତ୍ରା ଆରମ୍ଭରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ପ୍ରକାର କଟୁ ସମାଲୋଚନା କରିଛନ୍ତି, ଏକୁ ନେଇକି ଆପଣ କଣ କହିବେ?
ନା, ଦେଖନ୍ତୁ, ଇଏ ବର୍ତ୍ତମାନ ଏକ ରାଜ୍ୟରେ ଏକ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଏକ ଅସ୍ୱାସ୍ଥ୍ୟକର ପ୍ରତିଯୋଗିତା ଚାଲିଛି। କାହିଁକି ମୁଁ ଏକଥା କହୁଛି?
ଏବଂ କଂଗ୍ରେସ ନିରବଦ୍ରଷ୍ଟା ସାଜିଛି।
ନାଇଁ, ନୀରବ ଦ୍ରଷ୍ଟା ନୁହେଁ। କଂଗ୍ରେସର ସାଙ୍ଗଠନିକ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ସ୍ଥାନୀୟ କ୍ଷେତ୍ରରେ ଚାଲିବା କଥା ଚାଲୁଛି, ଏକଥା ମୁଁ କାହିଁକି କହୁଛି ଦେଖନ୍ତୁ।
କିନ୍ତୁ କଂଗ୍ରେସ କଣ ବିଚାର କରୁଛି, ଠିକ କିଏ କହୁଛି?
ନାଇଁ, ଦେଖନ୍ତୁ, ଯେଉଁ ଭାବରେ ବର୍ତ୍ତମାନ କଂଗ୍ରେସ ଠିକ କହୁଛି କି ନାହିଁ ବର୍ତ୍ତମାନ ସେ କଥା ବିଜୁ ଦେଖନ୍ତୁ, ବିଜୁ ଜନତା ଦଳ ପ୍ରକାରାନ୍ତରେ ସ୍ୱୀକାର କରୁଛି ଯେ ଅତୀତର ୟୁପିଏ ସରକାର, କଂଗ୍ରେସ ସରକାର ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ରରେ ହାତକୁ ନେଇଥିଲା, ବର୍ତ୍ତମାନ ସେ କଥା ବିଜେପି ପରିଚାଳିତ ଏନଡିଏ ସରକାର ନେଉନାହିଁ।
ନା, ଏ ଦୁଇ ଦଳ ଭିତରେ ଆପଣ କଣ କହିବେ? ହୁଁ ହୁଁ କିନ୍ତୁ ଅନୁଦାନ ତ ଅଧିକ ଆସିଛି ଆଜ୍ଞା, ଆପଣଙ୍କ ସରକାର ଅମଳଠୁ ଏବେ ଅନୁଦାନ ଏଇ।
ଏବଂ ଯେଉଁ କାରଣରୁ ନାଇଁ, ଦେଖନ୍ତୁ, ଅନୁଦାନ ଆସିବା ଏବଂ ଯେଉଁ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବା କଥା, ଆଜି 8ଟି ଯୋଜନା ମାଡ଼ ଖାଇଯାଇଛି ଓଡ଼ିଶାରେ, 33ଟି ଯୋଜନାରୁ ଅଂଶଧନ କଟିଛି।
ହୁଁ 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 ଏ ନୀତି ଆୟୋଗ ଗଠନ ହେଲା ପରେ ଆଜ୍ଞା ଏ ପୁରା ସେୟାରିଂ ପାଟର୍ନ ସବୁଆଡେ ବଦଳିଛି ବୋଲି କୁହାଯାଉଛି।
ଧରନ୍ତୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଯେତିକି ରାସ୍ତା ତିଆରି ହେଉଥିଲା, ଓଡ଼ିଶା ସରକାର ସେତିକି ପୁଞ୍ଜି ନିବେଶ କରିପାରୁନାହିଁ ଯେଉଁଭଳି ଭାବରେ ଉନ୍ନୟନମୂଳକ ଯେଉଁ ଗମନାଗମନ କ୍ଷେତ୍ରରେ ଏହା ସାହାଯ୍ୟକାରୀ ହେବ।
ହଁ
ଅପରପକ୍ଷରେ ଉଭୟ ସରକାର, ଗୋଟେ ଦଳ ସରକାର ଅଛି ରାଜ୍ୟରେ, ଆଉ ଗୋଟେ ଦଳ ସରକାର ଅଛି କେନ୍ଦ୍ରରେ, ଉଭୟ ବିଫଳ।
ହୁଁ ଆଜ୍ଞା।
କାହିଁକି ମୁଁ ଏକଥା କହୁଛି?
ହୁଁ
ଆଜି ଦେଖନ୍ତୁ, କେନ୍ଦ୍ରରେ ବିଜେପି ସରକାର 5 ଲକ୍ଷ କୋଟି ଟଙ୍କା ଋଣ କରୁଛି ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ସରକାର 17 ବର୍ଷ ଭିତରେ 65,000 କୋଟି ଟଙ୍କା ଋଣ କରିସାରିଲାଣି।
ହୁଁ ହୁଁ
ସେଥିରେ ଆସୁଛି ବିକାଶର କଥା ଏବଂ ସେ ବିକାଶ କୋଉଭଳି ଭାବରେ ହେଇଛି ପ୍ରକୃତରେ ଦେଖନ୍ତୁ।
ହୁଁ କିନ୍ତୁ ଆପଣଙ୍କ ସରକାର ଥିବା ବେଳେ ତ ଓଭରଡ୍ରାଫ୍ଟ ପ୍ରତିଦିନ କରିବାକୁ ପଡୁନି, ଆଉ ଏତିକି ଦମ୍ଭୋକ୍ତି କରୁଛନ୍ତି ବିଜେଡି ସରକାର।
ନାଇଁ, ଦେଖନ୍ତୁ, ଯେତିକି ଅନ୍ତତଃ ମନମୋହନ ସିଂ ପ୍ରମାଣ କରିଦେଲେ ଯେ ଆର୍ଥିକ ଦୁରାବସ୍ଥା ବର୍ତ୍ତମାନ ଯେଉଁ ସ୍ଥିତିରେ ପହଞ୍ଚିଛି ସାରା ଭାରତବର୍ଷରେ, 7.9%ରୁ ଆଜି ଯଶବନ୍ତ ସିହ୍ନାଙ୍କ ଉକ୍ତି ଅନୁସାରେ ତା 3.7%କୁ ଖସିଛି।
ହୁଁ ହୁଁ ହୁଁ
ତେଣୁ ଆର୍ଥିକ ଦୁରାବସ୍ଥା, ବିମୁଦ୍ରାୟନର କୁପ୍ରଭାବ ଏବଂ ଯେଉଁଭଳି ଭାବରେ ବେକାରୀ ଯୁବକଙ୍କୁ ନିଯୁକ୍ତି ଦେବାରେ ଯେଉଁ ବିଫଳତା ଏବଂ ଚାଷୀଙ୍କୁ କୃଷି ଋଣ ଛାଡ଼ କରିବାର ଯେଉଁ କଥା ନିର୍ବାଚନୀ ଇସ୍ତାହାରରେ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦେବା କଥା ଯେଉଁ କଥା ବିଜେପି ନିର୍ବାଚନୀ ଇସ୍ତାହାରରେ ଆଣିଥିଲା, ଇଏ ସବୁ କଥାରେ ବିଫଳ ହେଇଛି।
ହୁଁ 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 ହୁଁ
ଅପରପକ୍ଷରେ ବିଜେଡି ଏବଂ ବିଜେପି ଉଭୟ ପରସ୍ପରର ପରିପୂରକ ହେଇଛନ୍ତି।
ହୁଁ
ଆଜି ପର୍ଯ୍ୟନ୍ତ 2000ରୁ 2009 ପର୍ଯ୍ୟନ୍ତ ଉଭୟ ଦଳ ସରକାରରେ ଥିଲା, ଉଭୟ ଦଳ ସରକାରରେ ଥିଲା।
ହୁଁ ହୁଁ କିନ୍ତୁ ତାର ଫାଇଦା ଆପଣ ବି ନେଇପାରି ନାହାନ୍ତି ଶ୍ରୀଯୁକ୍ତ ତରାଇ, ତାର ଫାଇଦା ଆପଣ ବି ନେଇପାରି ନାହାନ୍ତି।
ନାଇଁ, ଦେଖନ୍ତୁ, ଉଭୟ ଦଳ ସରକାରରେ ଥିଲେ ଲୋକ ବୁଝିବାକୁ ଆରମ୍ଭ କଲେଣି ଏବଂ 2009ଠୁ
ଆଚ୍ଛା, ଏ ପଦଯାତ୍ରା 10 ଦିନର ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି? ଲୋକଙ୍କ ପାଖକୁ ଯିବେ, ଲୋକ ପ୍ରଶ୍ନ କରିବେ, ଲୋକ ମଧ୍ୟ ଜାଣିବେ କୋଉ ଦଳ କ'ଣ କହୁଛନ୍ତି।
ନାଇଁ, ଦେଖନ୍ତୁ, ପଦଯାତ୍ରା ବିଜୁ ଜନତା ଦଳର ନାଇଁ, ବିଜୁ ଜନତା ଦଳ ତାର ପାରମ୍ପରିକ ଭାବରେ ପଦଯାତ୍ରା କରୁଛି, କିନ୍ତୁ ପଦଯାତ୍ରାର ଯେଉଁ ପ୍ରଭାବ, ପୁଣି ସେମାନେ ଯେଉଁ କଥା କହିବାକୁ ଯାଉଛନ୍ତି, କେତେକ କଥା ଠିକ ବୋଲି କହୁଛନ୍ତି।
ହୁଁ ହୁଁ ହୁଁ
ତୈଳ ଦରର ବୃଦ୍ଧି ପ୍ରସଙ୍ଗ ଲୋକଙ୍କ ପାଖକୁ ନେବେ, କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବର କଥାକୁ ନେବେ ଏବଂ କେତେକ ସ୍ଲୋଗାନ ଧର୍ମୀ କଥା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ପ୍ରକୃତରେ ଇଏ ଏନଡିଏ ସରକାର ଅତୀତରେ ୟୁପିଏ ସରକାର ଦେଇନଥିଲା କି ଏନଡିଏ ସରକାର ଦେଇପାରିବନି।
ହୁଁ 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 ହୁଁ
ତେଣୁ ଯେମିତି ଭାରତୀୟ ଜନତା ପାର୍ଟି କେତେକ ସ୍ଲୋଗାନ ଧର୍ମୀ କଥାକୁ ନେଇକରି ରାଜନୀତି ଆରମ୍ଭ କରିଥିଲା, ଆର୍ଟିକଲ 370କୁ ଉଚ୍ଛେଦ କରିବ, ୟୁନିଫର୍ମ ସିଭିଲ କୋଡ ଆଣିବ, ରାମ ମନ୍ଦିର ନିର୍ମାଣ କରିବ, ଇଏ କେବଳ ସ୍ଲୋଗାନରେ ସୀମିତ ହେଇଯାଇଛି।
ହୁଁ ଠିକ ଅଛି। ହଁ ହଁ
ସେମିତି ବିଜୁ ଜନତା ଦଳ କେତେକ କଥା ବିକାଶ ବିକାଶ କଥା କହିକିରି କେତେକ ସ୍ଲୋଗାନ ଧର୍ମୀ କଥାକୁ ନେଇକିରି ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛି।
ହଁ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କୁ ଫେରିବାକୁ ଚାହିଁବି। ବିଜେପୁର ପଲିଟିକ୍ସ ଆଲୋଚନା କରନ୍ତୁ, ତା ପୂର୍ବରୁ ଗୋଟିଏ କଥା ଯାହାକୁ ନେଇକି ମଧ୍ୟ ଆଜି ପ୍ରଶ୍ନ ଉଠିଛି ବିଜେଡି ଭିତରେ, କଥା ମଧ୍ୟ ବିଜେଡି ଯିବ ଲୋକଙ୍କ ପାଖକୁ ବାର୍ତ୍ତାକୁ ନେଇକି। ସବୁଠାରୁ ସାଧାରଣ ଲୋକଙ୍କର ଯେଉଁ ପ୍ରସଙ୍ଗ ଲୋକଙ୍କୁ ଅଧିକା ଛୁଏଁ, ଲୋକ ସେ କଥା ଉପରେ ଅଧିକ ଧ୍ୟାନ ଦିଅନ୍ତି। ଯେଉଁଭଳି ଭାବେ ପେଟ୍ରୋଲ ଡିଜେଲର ଦରଦାମ ବଢ଼ିଛି, ରନ୍ଧନ ଗ୍ୟାସର ଦରଦାମ ପ୍ରତ୍ୟେକ ଦିନ ବଢ଼ି ଚାଲିଛି, ଏକୁ ନେଇକି ଆପଣ କିଭଳି ଗୋଟେ ପ୍ରକାର ଆମେ ଯାହା ତଥ୍ୟ କହୁଛି ଯେ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍ ଅସହିତ ତୈଳ ଦାମ ଯଥେଷ୍ଟ କମିଛି, କିନ୍ତୁ ଏଇଠି ଭାରତରେ ଦେଖିବେ ତାହେଲେ ପେଟ୍ରୋଲ ଡିଜେଲ ଏବଂ ରନ୍ଧନ ଗ୍ୟାସର ଦାମ ବଢୁଛି। ଇଏ ଏକ ଏମିତି ପ୍ରସଙ୍ଗ ଯାହା ପ୍ରତ୍ୟେକ ସାଧାରଣ ଲୋକକୁ ପ୍ରଭାବିତ କରୁଛି, ୟାର ଜବାବ ଆପଣ ଦେବାକୁ ହିଁ ପଡ଼ିବ।
ଦେଖନ୍ତୁ, ସେ ଜିନିଷ ହେଉଛି ଆମେ ଯେଉଁଟା କହୁଛେ ଦରଦାମ କମିଛି, 38 ଟଙ୍କା $38 ଥିଲା ଯେତେବେଳେ ବ୍ୟାରେଲରୁ, ସେଟା ତାକୁ ବଢ଼ିକି ଆଜି ତାରିଖରେ $55 ଉପରକୁ ଆସିଲାଣି। ତେଣୁକରି ଦରଦାମରେ ନିଶ୍ଚିତ ଭାବରେ ପାତର ଅନ୍ତର ହେବ। ଏଥିରେ ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କେନ୍ଦ୍ର ପେଟ୍ରୋଲିୟମ ବିଭାଗ ମନ୍ତ୍ରୀ ଯେଉଁ କଥା ରାଜ୍ୟ ସରକାରମାନଙ୍କୁ ଗୋଟେ ସେ ଅନୁରୋଧ କରିଛନ୍ତି, ସମସ୍ତେ ଯଦି ରାଜ୍ୟ ସରକାରମାନେ ସହଯୋଗ କରିବେ ତାହେଲେ ଏଟାକୁ ଜିଏସଟି ଆମ୍ବିଟ୍ ଭିତରକୁ ଆଣିବେ। ଥରେ ଜିଏସଟି କାଲକୁଲେସନ ହେଲେ, ଜିଏସଟି ଯେଉଁ ଟ୍ୟାକ୍ସ ତା ଉପରେ କାଲକୁଲେସନ ହେଲେ ନିଶ୍ଚିତ ଭାବରେ ସେ ଦରଦାମ ନିଶ୍ଚିତ ଭାବରେ କମିବ।
କିନ୍ତୁ ଇମିଡିଏଟ୍ ରିଲିଫ ପାଇଁ ଆପଣମାନେ ବି ତ ଟ୍ୟାକ୍ସ କମେଇ ଦେଇପାରିବେ, କେନ୍ଦ୍ର ସରକାର ବି ଟ୍ୟାକ୍ସ କମେଇ ଦେଇପାରିବେ।
ନାଇଁ, ତେଣୁକରି ନାଇଁ, ଆଜି ଆପଣ ଦେଖନ୍ତୁ, ଆପଣ ଯୋଉ ନାଇଁ, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବାକୁ ଚାହୁଁଛି।
ଆପଣ ଘଣ୍ଟ ଘୋଡ଼ା ରାଜନୀତି ବୋଲି ବିଜେଡି ଅଭିଯୋଗ କରୁଛନ୍ତି, କିନ୍ତୁ ଘଣ୍ଟ କିଏ ଘୋଡ଼ଉଛି?
ଆଜି ଯୋଉ ସେଣ୍ଟ୍ରାଲ ଟ୍ୟାକ୍ସ ସେଥିରେ ଯାହା ଅଛି, ଏକ୍ସାଇଜ ଡ୍ୟୁଟି ଯାହା ଅଛି ଏବଂ ସେଥିରେ ଯାହା ଷ୍ଟେଟ୍ର ଭ୍ୟାଟ୍ ଅଛି, ଯଦି ରାଜ୍ୟକୁ ଯାହା କେନ୍ଦ୍ରୀୟ ଟ୍ୟାକ୍ସର ଯୋଉ ଅନୁଦାନ ଯାହା ସେଥିରୁ ଯୋଉ ସେୟାର ଯାହା ଆସୁଛି, ଆସିଲା ପରେ ରାଜ୍ୟ ସରକାର ପାଖାପାଖି 21 ଟଙ୍କା ସେଥିରୁ ପାଉଛନ୍ତି।
ହଁ ହୁଁ ହୁଁ ଆଜ୍ଞା।
ମୋ କହିବା କଥା ହେଲା, ରାଜ୍ୟ ସରକାର ବି ଥରେ ଚିନ୍ତା କରୁଛନ୍ତି କି ସେ ବାବଦରେ ଯେ ଆମେ ଟ୍ୟାକ୍ସ କାଟିବୁ କଥା। ମୋ କହିବା କଥା ହେଉଛି ଏଥିରେ ପୁରା ସ୍ପଷ୍ଟ ହେଉଛି ଯୋଉ ସେଥିରେ ଗୋଟିଏ ମାତ୍ର ରାସ୍ତା ଅଛି ଯୋଉଥିରେ କି ଇଣ୍ଟରନ୍ୟାସନାଲ ମାର୍କେଟରେ ତେଲ ଦର ପୁଣି ଖସିବ, ନିଶ୍ଚିତ ଭାବରେ କମିବ।
ହୁଁ ହୁଁ ହୁଁ
ଏବଂ ସେଥିରେ ଦ୍ୱିତୀୟ ରାସ୍ତା ହେଉଛି ଯେ ସେଥିରେ ଯଦି ସେଟା ଜିଏସଟି ଆମ୍ବିଟ୍ ଭିତରକୁ ଆସିବ, ଜିଏସଟି ତା ଉପରେ ଲାଗୁ ହବ ସମସ୍ତ ପ୍ରକାର ଟ୍ୟାକ୍ସ ଆବୋଲିଶ ହେଇକି, ତାହେଲେ ସେ ବଳେ ବଳେ ସେ ରେଟ୍ ନିଶ୍ଚିତ ଭାବରେ ଖସିବ।
ହୁଁ କିନ୍ତୁ ଜିଏସଟି ପାଇଁ ହଁ ହଁ
ଥରେ ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ଏଠି ଗୋଟେ ରିଜନାଲ ପାର୍ଟି, ବିଜୁ ଜନତା ଦଳ ନିଜ ତରଫରୁ ଥରେ ସେ ବାବଦରେ ପ୍ରପୋଜାଲ ଆଣୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁ ଯେ ଏ ବାବଦରେ ଅନ୍ତତଃ ଓଡ଼ିଶା ପ୍ରଦେଶ ରାଜି ଅଛି।
ହଁ ହୁଁ ହୁଁ
ଗୋଟିଏ ପ୍ରଦେଶ ଯଦି ସେଥିରେ ଆଗକୁ ବାହାରିବ, ଅନ୍ୟ ପ୍ରଦେଶ ମାନେ ଧୀରେ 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 ସେ କଥାକୁ ଆଗ୍ରହ ଗ୍ରହଣ କରିବେ।
ଓଡ଼ିଶା ଏଥିପାଇଁ ପ୍ରସ୍ତୁତ ଅଛି କି?
ଆଜି ଓଡ଼ିଶା ପ୍ରଦେଶ ଥରେ ତ ଏ ବାବଦରେ ନିଜର ମୁହଁ ମୁଖା
ସମୀର ବାବୁ ଟିକେ ଉତ୍ତର ରଖିଦିଅନ୍ତୁ, ବିଜେପୁର କଥାକୁ ଯିବା ତା ପୂର୍ବରୁ।
ମୁଁ ପଚାରୁଛି,
ଖୋଲୁ।
ହଁ
ଅତୀତରେ 4 ବର୍ଷ ଭିତରେ କେତେ ଟଙ୍କା ଟିକସ ଆକାରରେ ବଢ଼େଇଲେଣି ଆପଣଙ୍କର ପେଟ୍ରୋଲିୟମ ଜିନିଷ ଉପରେ?
31 ଟଙ୍କା ରହିବା କଥା ଦର।
ନାଇଁ, ମୁଁ ଯୋଉ ପ୍ରପୋଜାଲ କରୁଛି ଆପଣ ସେ କଥା ଉତ୍ତର ଦିଅନ୍ତୁ ନା, ଆପଣ ମୋ କଥାର ଉତ୍ତର ଦିଅନ୍ତୁ।
ବଡ଼ ମୂଳ କଥାଟା କାହିଁ ଆପଣ କାହିଁ ପଚାରିବେ? ଆପଣଙ୍କ କଥାର ଉତ୍ତର କାହିଁ ମୁଁ ଦେବି?
ଆପଣ ମୁଁ ଯୋଉ ପ୍ରଶ୍ନ କରିଛି,
ମୋ କଥାର ଉତ୍ତର କାହିଁ ଆପଣ ଦେବେନି?
ଠିକ ଅଛି।
ଆଜି କେନ୍ଦ୍ରର ମନ୍ତ୍ରୀ ଯୋଉ କଥା କହିଛନ୍ତି
ମୁଁ ମୋ କଥାର ଉତ୍ତର ଆପଣ ଦିଅନ୍ତୁ।
ହଁ
ମୁଁ ପଚାରୁଛି, 4 ବର୍ଷ ଭିତରେ 26 ଟଙ୍କା ବଢେଇଲେଣି।
ଯେ ଏଇଟା ଜିଏସଟି ଆମ୍ବିଟ ଭିତରକୁ ଆସୁ, ୟା ଉପରେ ଜିଏସଟି ଲାଗୁ ହବ, ଆପଣ ମାନେ ପ୍ରସ୍ତାବ ଦିଅନ୍ତୁ ସେ କଥାରେ ଯଦି ଆପଣ ସହାନୁଭୂତି ଅଛି।
କଥା କୁଆଡେ ଉତ୍ତର? ଇଏ 4 ବର୍ଷ ଭିତରେ,
ମିଛ କଥା କହିବାର ତ ବହୁତ ଠିକ ଅଛି।
ଆରେ ମିଛ କଣ?
ଆପଣ ସରକାର
ଆପଣ ଡିମାଣ୍ଡ କଣ କରୁଛନ୍ତି
ଜଳ କଥା,
ମିଛ
ସମୀର ବାବୁ?
ଏଇଟା କଣ ଜଳ
କଥା କହୁଛି,
ଠିକ ଅଛି,
ଜଳ କଥା? ଏ 4 ବର୍ଷ ଭିତରେ 26 ଟଙ୍କା ଟିକସ ଆକାରରେ ବଢେଇଲେଣି କେବଳ କେନ୍ଦ୍ର ସରକାର।
ଏଥିରେ ଆମେ କାନ୍ଦୁଛୁ ବୋଲି ଲୋକଙ୍କ ପାଇଁ। ସେଥିରୁ 42% ଆପଣଙ୍କ ପାଖକୁ ଫେରିକି ଆସୁଛି,
ତାହେଲେ ଆପଣ ଡିମାଣ୍ଡ କଣ କରୁଛନ୍ତି ଯେ ଜିଏସଟି ପରିଧିକୁ ଆସିବା ଦରକାର, ସେ
ଆରେ ଶୁଣନ୍ତୁ,
42% ଆପଣଙ୍କ ପାଖକୁ ଫେରିକି।
ଟ୍ୟାକ୍ସ କମିବା ଦରକାର?
ଜିଏସଟି ପରିଧି ଭିତରକୁ ଆସିବା ପାଇଁ ରାଜ୍ୟ ସରକାର କାହିଁ ଅନୁରୋଧ କରିବ?
ହଁ,
ଜିଏସଟି କାଉନସିଲ ତ ଅଛି। କେନ୍ଦ୍ର ରୁହ, ଲେଟ୍ ମି ଫିନିଶ।
ଜିଏସଟି କାଉନସିଲ
କେନ୍ଦ୍ର ତା ତରଫରୁ ଘୋଷଣା କରିଦଉନି ପେଟ୍ରୋଲିୟମକୁ ଜିଏସଟି ନିଆଗଲା।
କେମିତି ଆପଣ ନିଜେ
କେମିତି ମାନେ?
ଜିଏସଟି,
ଆପଣ ବା ଲେଜିସ୍ଲେଟର, ଆପଣ ଜାଣିନାହାନ୍ତି କେମିତି ଥିଲା ପ୍ରୋସେସ?
ମୁଁ ସବୁ ଜାଣିଛି।
କିନ୍ତୁ
କିଏ ମନା କରୁଛି କେନ୍ଦ୍ରକୁ ପ୍ରସ୍ତାବ ଆଣିବାକୁ?
ରାଜ୍ୟମାନେ ରାଜି ନାହାନ୍ତି, ରାଜ୍ୟମାନେ ରାଜି ନାହାନ୍ତି ପେଟ୍ରୋଲିୟମ ପ୍ରଡକ୍ଟ ନେବା ପାଇଁ।
ଜିଏସଟି କାଉନସିଲରେ ରାଜ୍ୟର ଅର୍ଥମନ୍ତ୍ରୀ ବି
କିଏ ମନା
ଥରେ
ଯାଉଛନ୍ତି।
କରୁଛି?
ଓଡ଼ିଶା ସେ ବାବଦରେ ପ୍ରପୋଜ କରୁ,
କିଏ ମନା କରୁଛି? ଜମା କିଏ ମନା
ହଁ,
ଓଡ଼ିଶା ପ୍ରପୋଜ କରୁ, ଓଡ଼ିଶା କନସେନସସ୍ ଆଣୁ ସେଥିରେ।
କରୁଛି? ଓ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ଆପଣ ଖାଲି କହୁଛ ନାଇଁ, ଆପଣ
ଯଦି ଆପଣଙ୍କର ଏତେ
ଠିକ ଅଛି।
ଗୋଟେ ଭୁଲ ତଥ୍ୟ କହୁଛନ୍ତି।
ହଁ
ଯେତେ ଜିଏସଟି ଲାଗିଲା ସବୁ କଣ ରାଜ୍ୟ ପ୍ରସ୍ତାବ ଦେଇଥିଲେ?
ଭୁଲ ତଥ୍ୟ ମୁଁ ଜମା କହୁନି, ଭୁଲ ତଥ୍ୟ ଆପଣ କହୁଛନ୍ତି। ଏବେ
ହଁ,
ଯେତେ ଜାଗାରେ
ରାଜ୍ୟମାନେ ରାଜି ନଥିଲେ ଜିଏସଟି ଲାଗୁ ବୋଲି ପେଟ୍ରୋଲିୟମ ପ୍ରଡକ୍ଟ ଉପରେ, ଆପଣ ସେ କଥା ଜାଣିଛନ୍ତି ଭଲ ଭାବରେ।
ମୁଁ ସେ କଥା ମୋ କଥା,
ତେଣୁକରି ଯୋଉଟା ସତ୍ୟ ସେ ସତ୍ୟଟା ଏଠି କହନ୍ତୁ।
ଆରେ ମୁଁ କଥା
ଥରେ ବିଜୁ ଜନତା ଦଳ ସେ କଥା କହୁ,
ଠିକ ଅଛି।
ଏ ବିଜୁ ଜନତା ଦଳ କଣ କହିବେ?
କିନ୍ତୁ ବର୍ତ୍ତମାନ ସ୍ଥିତିରେ ଇମିଡିଏଟ ରିଲିଫ ପାଇଁ ସମୀର ବାବୁ, ଇମିଡିଏଟ ରିଲିଫ ପାଇଁ ରାଜ୍ୟ ସରକାର ବି ତ ଏଠି ତାଙ୍କର କର ଛାଡ଼ କରିଦେଇ ପାରିବେ, ଆପଣ ବି ତ ଟ୍ୟାକ୍ସ ଛାଡ଼ କରିଦେଇ ପାରିବେ।
ରାଜ୍ୟମାନେ ପେଟ୍ରୋ ନାଇଁ, ରାଜ୍ୟ ସରକାର ଯୋଉ ଟିକସ ନଉଛନ୍ତି, କେନ୍ଦ୍ର ଯୋଉପରି ଭାବରେ ଖର୍ଚ୍ଚ କାଟ କଲା, ଯୋଉ ଯୋଜନା ଗୁଡ଼ିକ ବନ୍ଦ କରିଦେଲା, ସେ ଯୋଜନା ଗୁଡ଼ିକ ବର୍ତ୍ତମାନ ଅଙ୍ଗନବାଡି ଆମର ଶିଶୁର କୁହାହଉଛି ଆମର ପୁଷ୍ଟିକର କଥା, ଆଗରୁ 100% ଥିଲା, ଏବେ ତାକୁ 50-50 କରିଦେଲେ, 60-40, ସେ ଚାଲିବ ନା ନାହିଁ?
ହଁ, ସେ ତ ତରେଇ ଇଏ ଯୁକ୍ତିଯୁକ୍ତ କଥା କି କେନ୍ଦ୍ର ଯେହେତୁ ଆଜ୍ଞା ହଁ, ଏ କେନ୍ଦ୍ର ଯୋଜନାର ଭରଣା ପାଇଁ ଆମେ ଏଠି
ଅଙ୍ଗନବାଡି ପିଲାକୁ ଖାଦ୍ୟ ଦିଆହବ ନା ନାହିଁ?
ରାସ୍ତା ଉପରେ ବସେଇଛନ୍ତି ଆଣିକି ସେମାନଙ୍କୁ।
ସାଧାରଣ ଲୋକଙ୍କୁ ପ୍ରକୃତରେ ହଇରାଣ ହେବାକୁ ପଡିବ, ଆମ ପକେଟକୁ ଭାରି ହବ, ଇଏ ପ୍ରକାରର ଯୁକ୍ତି ଆପଣ ଗ୍ରହଣ କରୁଛନ୍ତି ଶ୍ରୀଯୁକ୍ତ
ସେଥିପାଇଁ
ନାଇଁ।
ତରେଇ, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରେଇ?
ଉଭୟଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଚାଲିଛି, ବିଜେପି ଏବଂ ବିଜେଡି, ବର୍ତ୍ତମାନ ପ୍ରକୃତରେ ଯେଉଁ କଥା ଆସୁଛି ଗୋଟେ ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ଏବଂ ପେଟ୍ରୋଲର ଦାମ ପ୍ରକୃତରେ ହେବା କଥା 31 ଟଙ୍କା, ବର୍ତ୍ତମାନ ତାହା 70ରୁ 79 ଟଙ୍କା ପର୍ଯ୍ୟନ୍ତ ରାଜ୍ୟ ସ୍ତରରେ ତାକୁ ନିଆଯାଉଛି ଏବଂ ସେଥିରେ ପ୍ରକୃତରେ କେତେ ଟ୍ୟାକ୍ସ ନେଉଛନ୍ତି?
ହଁ ହଁ, ହୁଁ ହୁଁ
126% ପେଟ୍ରୋଲରେ ନେଉଛନ୍ତି, 374% ଡିଜେଲରେ ନେଉଛନ୍ତି।
ହୁଁ ହୁଁ
ରନ୍ଧନ ଗ୍ୟାସରୁ ଯେତେବେଳେ ୟୁପିଏ ସରକାର ଥିଲା, ଦେଖନ୍ତୁ ଜିଏସଟି କଥା ବର୍ତ୍ତମାନ ଆସୁଛି, ମୁଁ କହିବାକୁ ଚାହୁଁଛି ଯେତେବେଳେ 2014ରେ ଅବିଶୋଧିତ ତୈଳ ବ୍ୟାରେଲ ପିଛା ମାତ୍ର 6000 ଟଙ୍କା ଥିଲା, ବର୍ତ୍ତମାନ ତା ଖସିକି 3093 ଟଙ୍କାକୁ ଆସିଛି।
କିନ୍ତୁ ଏକଥା ବି ତ ସତ ଯେ ଜିଏସଟି ରାଜ୍ୟ ସରକାର ମାନଙ୍କ ସହମତି ବି ଦରକାର। ହଁ, ହୁଁ ହୁଁ
ସେତେବେଳେ 56 ଟଙ୍କା ପେଟ୍ରୋଲ ଲିଟର ଥିଲାବେଳେ ବର୍ତ୍ତମାନ 70ରୁ 79 ଟଙ୍କା ବିକ୍ରି ହେଉଛି।
ଦାୟିତ୍ୱ କାହାର?
ତାହେଲେ ବର୍ତ୍ତମାନ ସେଥିପାଇଁ କେନ୍ଦ୍ର ସରକାରଙ୍କ ଭୁଲ ନୀତି କ'ଣ ଦାୟୀ ନୁହେଁ?
ହଁ,
ଏବଂ ବର୍ତ୍ତମାନ କେନ୍ଦ୍ର ସରକାର ଟ୍ୟାକ୍ସ ନେଲା ବେଳେ ରାଜ୍ୟ ସରକାର ଭାଟରେ ମଧ୍ୟ ନେଉଛନ୍ତି।
ହୁଁ ହୁଁ ହଇରାଣ ଆମେ ହଉଛୁ, ସାଧାରଣ ଲୋକମାନେ ହଉଛନ୍ତି।
ଇଏ ଯେତେବେଳେ ଉଭୟ ନେଉଛନ୍ତି, ତେଣୁ ଯେଉଁଥିରେ ପ୍ରକୃତରେ କ'ଣ ହେଉଛି, ପରିବହନ କ୍ଷେତ୍ରରେ ତାର ଯେଉଁ କୁପ୍ରଭାବ, ଯେଉଁଥିପାଇଁ ବଜାରରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅତ୍ୟଧିକ ଦର ବୃଦ୍ଧି ହେଇଛି।
ଏକ୍ଜାକ୍ଟ। ହୁଁ ହୁଁ
ଗୋଟିଏ କଥା ଆପଣ ଆରମ୍ଭ କରିଥିଲେ ବିଜେପୁରରୁ, ବିଜେପୁରର ରାଜନୀତି ପ୍ରକୃତରେ ବର୍ତ୍ତମାନ ଉଭୟ ଦଳ କ'ଣ ବାର୍ତ୍ତା ଦେଇଛନ୍ତି ସାରା ଓଡ଼ିଶାକୁ?
ହୁଁ ହୁଁ
ଏକ ଅନିଶ୍ଚିତ ବିଶୃଙ୍ଖଳିତ ରାଜନୀତି ବର୍ତ୍ତମାନ ସାରା ଓଡ଼ିଶାରେ ଆରମ୍ଭ କରିବାର ପ୍ରକ୍ରିୟା ଇଏ ନାଇଁ।
କେମିତି ଆଜ୍ଞା? ଆଜି ତ ଅଶୋକ ପାଣିଗ୍ରାହୀ ମିଶିଲା ପରେ ବିଜେପି କହୁଛି ଆମେ ସଂକେତ ଦବୁ 120 ମିଶନ ପାଇଁ କି ବୋଲି ସେଇଠୁ।
ମୁଁ ସେଇ କଥା କାହିଁ କହୁଛି ନା, ଏକଥା ସ୍ପଷ୍ଟ। ଦେଖନ୍ତୁ, ବର୍ତ୍ତମାନ ରୀତା ସାହୁକୁ କଂଗ୍ରେସରୁ ନେଲେ ବିଜେଡି କି, ଅଶୋକ ପାଣିଗ୍ରାହୀ ଗଲେ ବିଜେଡିରୁ ବିଜେପି।
ହଁ, ବିଜେପିକୁ। ହଁ
ବର୍ତ୍ତମାନ ଏଇ ଯେଉଁ ଭଳି ଭାବରେ ଏକ ଅନିଶ୍ଚିତତା ରାଜନୀତି, ଏଇଟା ବିଜେପି ଏବଂ ବିଜେଡି ପାଇଁ 19 ନିର୍ବାଚନ କ୍ଷେତ୍ରରେ ତାଙ୍କର କର୍ମୀ ଏବଂ ନେତାମାନଙ୍କୁ ଏକ ସଙ୍କଟରେ ପକାଇବ।
ହଁ, ହୁଁ ହୁଁ ହୁଁ
କାରଣ ବର୍ତ୍ତମାନ ଯେଉଁମାନେ ବିଧାୟକ ଅଛନ୍ତି ବା ବିଧାୟକ ନାହାନ୍ତି, ଯେଉଁମାନେ ବିଧାୟକ ଭାବରେ ନିର୍ବାଚନ ଲଢ଼ିଥିଲେ, ସେଥିରୁ ଗୋଟେ ସ୍ପଷ୍ଟ ହେଇଯିବ ଯେ ହୁଏତ ଆମେ ଆଉ ଟିକଟ ପାଇବୁ ନାହିଁ।
ଏ ସଙ୍କଟକୁ ବିଜେପି ହୃଦବୋଧ କରୁଛି କି? ଆଜି ତ ବେଶ ଦମ୍ଭୋକ୍ତି ଥିଲା ପୃଥ୍ୱୀରାଜ ବାବୁ, ଯେତେବେଳେ ଅଶୋକ ପାଣିଗ୍ରାହୀ ମିଶେଇଲେ, ଗୋଟେ ପଟେ ଅଶୋକ ପାଣିଗ୍ରାହୀ ମିଶଉଛନ୍ତି, ଅନ୍ୟପଟେ ଆପଣଙ୍କ ଜିଲ୍ଲା ସଭାପତି ସେଠି ଆବସେଣ୍ଟ ରହୁଛନ୍ତି। ଇଏ କୋଉଠି ନା କୋଉଠି ତ ଗୋଳମାଳ ବଢୁଛି।
ଭାରତୀୟ ଜନତା ପାର୍ଟି କଂଗ୍ରେସ ପାର୍ଟି ନୁହେଁ। ଏଠି ପ୍ରତିଦିନ ଟିଭି ଖୋଲିଲେ ଯୋଉଭଳି ଭାବରେ କଂଗ୍ରେସ ଦଳରେ ଗାଳିଗୁଳା ଚାଲେ, ସେଠି ଚାଲେ ନାହିଁ।
କିନ୍ତୁ ଅସନ୍ତୋଷ ବଢେଇଲେ ହବାକୁ ବେଶୀ ଦିନ ବି ଲାଗିବନି, କଂଗ୍ରେସ ତାହା ହିଁ ହେଇଥିଲା ଧୀରେ ଧୀରେ ହେଇକି।
ଅସନ୍ତୋଷ କିଛି ନୁହେଁ। ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ଦଳ। ମୁଁ ଆଜି ବି ସ୍ପଷ୍ଟ ଭାବରେ କହୁଛି, ଯୋଉ କଥା ଆସିଛି, ଯୋଉ ଆପଣ ଦେଖିଲେନି ଆଜି ଜିଲ୍ଲା ସଭାପତିଙ୍କୁ, ସେଠି ଯୋଉ ସାମାନ୍ୟ ମତାନ୍ତର ଅଛି, ସେ ମତାନ୍ତର ମାତ୍ର 2 ଦିନ ଭିତରେ ତାର ସମାଧାନ ହବ।
ହୁଁ ହୁଁ ହୁଁ
ଆଜି ମୁଁ ଏକଥା ବି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ବିଜେପୁରରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ଥିଲା, ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ଅଛି ଏବଂ ଆଗାମୀ ଦିନରେ ରହିବ। ଏବଂ ଆଜି ଯୋଉ ଜଏନିଂ ହେଇଛି, ଯୋଉ ଅଶୋକ ପାଣିଗ୍ରାହୀ ସେଥିରେ ଯୋଗଦାନ କରିଛନ୍ତି, ସେ ଶକ୍ତିକୁ ଆହୁରି ବଢେଇବେ, ସେଥିରେ କୌଣସି ଦ୍ୱିରୁକ୍ତି ନାହିଁ।
ମାନି ନିଅନ୍ତୁ, ଠିକ ଅଛି, ଆମେ ମାନି ନେବା ଯେ ଆପଣଙ୍କ ଜଣେ ଭଲ ପ୍ରାର୍ଥୀ ଆପଣଙ୍କୁ ମିଳିଯାଇଛି, ଯଦି ଆପଣ ତାକୁ ପ୍ରାର୍ଥୀ ବୋଲି ଘୋଷଣା କରୁନାହାନ୍ତି।
ନାଇଁ, ପ୍ରାର୍ଥୀ ବାବଦରେ ଏପର୍ଯ୍ୟନ୍ତ କହିନାହୁଁ, ଏପରିକି ଅଶୋକ ପାଣିଗ୍ରାହୀ ନିଜେ ବି କହିନାହାନ୍ତି।
କିନ୍ତୁ ପ୍ରସଙ୍ଗ ରହିଛି, ପ୍ରସଙ୍ଗ ସେଠି ଆପଣଙ୍କ ବିରୋଧରେ ବି ଅଛି, ବିଜେପି ବିରୋଧରେ ବି ଅଛି।
ବିଜେପୁର ଅଞ୍ଚଳ ପୁରା ଚାଷୀ ପ୍ରବଣ ଅଞ୍ଚଳ, ସେଠି 3 ବର୍ଷ ହେଲା ଆଜ୍ଞା ମରୁଡ଼ି ଭଳି ଅବସ୍ଥା। ସେଠି ଧାନର ଏମଏସପି ପ୍ରସଙ୍ଗ ଉଠିବ, ଚାଷୀକୁ ସହାୟତା କଥା ଉଠିବ, କଣ ଉତ୍ତର ଦେବେ?
ପୁରା ବରଗଡ଼ ଜିଲ୍ଲା ଯୋଉଭଳି ଭାବରେ ଆଜି
ଏଇ ଯୋଉ ପଦଯାତ୍ରା ବିଜେଡି କରୁଛି, ଏ ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚିବ, ଆପଣ କେମିତି ସାମ୍ନା କରିବେ ବିଜେପୁର ଉପନିର୍ବାଚନକୁ? ଏ ପ୍ରସଙ୍ଗ ତ ଏସବୁରେ ଭାରି ପଡ଼ିବ ଆପଣଙ୍କ ଉପରେ।
ବରଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଯୋଉଭଳି ଭାବରେ ଏଇ ବର୍ଷ ଗତ 2 ବର୍ଷ ଯାହା ହେଇଥିଲା, ଚଳିତ ବର୍ଷ ବି ଯୋଉଭଳି ଭାବରେ ଆଜି ଅନାବୃଷ୍ଟିର ଶିକାର ହେଇଛି, ଆମେ ତାକୁ ହିଁ ଆଖି ଆଗରେ ରଖି କହୁଛୁ ଋଣ ସେଥିରୁ ଚାଷ ଋଣ, କୃଷି ଋଣ ଛାଡ଼ କର ବୋଲି।
ସମାନ ଅବସ୍ଥା ଆଜ୍ଞା। ହଁ,
ସେ କଥାକୁ ରାଜ୍ୟ ସରକାର ସହାନୁଭୂତିର ସହିତ ଦେଖିବା କଥା।
ସେ ରାଜ୍ୟ ସରକାର କରିବେ, ଆପଣ 80 ଟଙ୍କା ବଢେଇକି ରହିଯିବେ, ରାଜ୍ୟ ସରକାର ହିଁ ଯାହା କରିବେ।
କୃଷି ଋଣ ଛାଡ଼ କରିବା ପାଇଁ ଆଜି ଭାରତ ବର୍ଷର 4ଟି ପ୍ରଦେଶ କରିସାରିଛନ୍ତି।
ଆପଣ 80 ଟଙ୍କା ବଢେଇକି ଏମଏସପି ରହିଯିବେ ପୃଥ୍ୱୀରାଜ ବାବୁ।
କୃଷି ଋଣ ଛାଡ଼ କଥାରେ ରାଜ୍ୟ ସରକାର କଣ ପାଇଁ ତାଙ୍କର ହଁ କହୁନାହାନ୍ତି, କଣ ପାଇଁ ତାଙ୍କୁ ସହମତି ଦଉନାହାନ୍ତି, ସେ ଉତ୍ତର ଆଜି ଓଡ଼ିଶାବାସୀଙ୍କୁ ତାଙ୍କୁ ଦବାକୁ ପଡିବ।
ଆଉ ଧାନ ଏମଏସପି କଥା ଆପଣ 1.5 ଗୁଣା ଏମଏସପି ବଢେଇବେ ବୋଲି କହୁଥିଲେ ଉତ୍ପାଦିତ ଦ୍ରବ୍ୟର।
1.5 ଗୁଣା ଏମଏସପି, 1.5 ଗୁଣା
ପର୍ଯ୍ୟନ୍ତ ଧାନ ବୃଦ୍ଧି କାହିଁ କରିନ? ତମେ
ଆସିବି ସମୀର ବାବୁ,
MSP as per Swaminathan committee, Swaminathan କମିଟିର ରିପୋର୍ଟ ନାଇଁ, ସ୍ୱାମୀନାଥନ କମିଟି ରିପୋର୍ଟ ଥରେ ଆପଣ ଦେଖନ୍ତୁ, ଦେଖିଛନ୍ତି କି ନାଇଁ କୁହନ୍ତୁ।
14 ନିର୍ବାଚନରେ ଯାହା କହିଥିଲ 1.5 ଗୁଣା ଦବ ବୋଲି, ମିଛୁଆ ପ୍ରଧାନମନ୍ତ୍ରୀ କାହିଁ ହଉଛ? ମତେ କମିଟି ରିପୋର୍ଟ ଛାଡ଼। ନିର୍ବାଚନ ଇସ୍ତାହାର ଲେଖିଲା ବେଳକୁ କଣ କମିଟି ରିପୋର୍ଟ ନଥିଲା?
ସ୍ୱାମୀନାଥନ କମିଟି ରିପୋର୍ଟ ଅନୁଯାୟୀ ଏମଏସପି ର ବଢୋତ୍ତରୀ ହେଇଛି ଏବଂ ଏମଏସପି କେନ୍ଦ୍ର ସରକାର ବଢାନ୍ତି ନାହିଁ, ଆପଣ ବି ଜାଣିଛନ୍ତି କି ନାହିଁ ଜାଣନ୍ତୁ।
ନିର୍ବାଚନ ଇସ୍ତାହାର ଲେଖିଲା ବେଳକୁ ନଥିଲା? ତମେ ନିର୍ବାଚନ ଇସ୍ତାହାର ଲେଖିଲା ବେଳକୁ 1.5 ଗୁଣା କଥା ମନେ
ଏମଏସପି ବଢେଇବା ପାଇଁ there is a board.
ଠିକ ଅଛି ସମୀର ବାବୁ, ଠିକ ଅଛି, ଆପଣଙ୍କ କଥା ମାନବ।
ନଥିଲା?
ଆପଣ କହୁଛନ୍ତି ଅବହେଳା କେନ୍ଦ୍ରରୁ ହିଁ ରହି ଆସିଛି ଚାଷୀ ଉପରେ, କିନ୍ତୁ ଏଇ ଯୋଉ କଥା କୁହାଯାଉଛି ଆଜି ମଧ୍ୟ, ଯୋଉ କଥା ତମାମ ବିଜେପି ନେତାମାନେ ସେଠି ବିଜେପୁରରେ କଥା ବି କହିଛନ୍ତି ଯେ ଅନ୍ୟ ରାଜ୍ୟ, ଆପଣ ମଧ୍ୟପ୍ରଦେଶ କଥା ଦେଖନ୍ତୁ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ ସବୁ ଉଦାହରଣ ଦିଆଗଲା, ସବୁଠି କଣ ହେଇଛି ନା କୃଷି ଋଣ ଛାଡ଼ କରାହେଇଛି। ଏଠି ଆପଣ ଛାଡ଼ କରିକି ବିଜେପି ଉପନିର୍ବାଚନ ପାଇଁ କି ଗୋଟେ ଉଦାହରଣ ତିଆରି କରିବେ କି ନିର୍ବାଚନ ପୂର୍ବରୁ?
ନା, ଆପଣଙ୍କର ପୁରା ମଧ୍ୟପ୍ରଦେଶରେ ଚାଷୀକି ଗୁଳି କରିକିରି ମାରିବା କୋଉଠି ଭାରତ ବର୍ଷରେ ହେଇଛି?
ମଧ୍ୟପ୍ରଦେଶରେ ଚାଷୀଙ୍କୁ ଆଉ ଗୋଟେ କଥା ଶୁଣନ୍ତୁ,
ମଧ୍ୟପ୍ରଦେଶରେ ଚାଷୀକି ଗୁଳି କରିକିରି ମାରିବା, ତାଙ୍କର ଚାଷୀଙ୍କର କଟାକୁ
ନାଇଁ, ମୁଁ କୃଷି ଋଣ ଛାଡ଼
ଲକ୍ଷେ
ଦେଖୁଛ।
କଥା କହୁଛି,
ଟଙ୍କା ଋଣ ନେଲେ 90,000 ଟଙ୍କା
ତେଣୁ
ଆପଣ କଥା
ଚାଷୀ
ମଧ୍ୟପ୍ରଦେଶରେ କୋଉଠି ଋଣ
ବାହାରନ୍ତୁନି,
ସୁଝୁଛନ୍ତି,
ଛାଡ଼େ?
ଆପଣ କଥାକୁ ବାହାରନ୍ତୁନି, କୃଷି ଋଣ ଛାଡ଼ କଥା କୁହନ୍ତୁ।
ଶୁଣନ୍ତୁ, ଏଥିରେ ବାହାରେଇବା କଥା କିଛି ନାହିଁ।
10,000 ଟଙ୍କା ସବସିଡି ପାଉଛି ଋଣ ଉପରେ।
ବଡ଼ କଥା ହଉଛି, କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯୋଉଠି ବିଜେପି ସେଇଠି ବିକାଶ କହିକିରି ବିଭିନ୍ନ ବାଟରେ ଯୋଉ ସହଯୋଗ ଦଉଛନ୍ତି, ଆପଣ ଦେଖିଲେ ବିହାରକୁ ଦେଇଛନ୍ତି, ଦେଖିଛନ୍ତି ମଧ୍ୟପ୍ରଦେଶକୁ ଦେଇଛନ୍ତି, ମହାରାଷ୍ଟ୍ରକୁ ଗଠନ ଦେଇଛନ୍ତି।
କୃଷି ଋଣ ଛାଡ଼ ହବ ନା ନାହିଁ? ଆପଣ ତ ଆଜ୍ଞା ଚାଷୀ ପାଇଁ ନିଜେ କରିପାରିବେ, ଆପଣ ତ 35 ବର୍ଷ ଦୀର୍ଘ ଆଜ୍ଞା ଦେଇପାରିଲେନି, ଆପଣ ତ କୃଷି ଋଣ ଛାଡ଼ କରୁନାହାନ୍ତି।
ଇଏ କୃଷି ଋଣ ବାବଦ ଛାଡ଼ ବାବଦ ଦେଲେ ନଦେଲେ ସେ କଥା କିଛି ନାହିଁ। ତେଣୁ ଏ କଥାରେ ସରକାର କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଚାର ହଉଛି, କଣ କେତେ ଦେଖାଯାଉଛି।
ବର୍ଷ ହେଇଗଲା, ଗୋଟେ ବର୍ଷ ହେଇଗଲା ସେଥିରେ ବିଚାର ହଉଛି।
ହଁ
ଆରେ କଣ ହେଲା ଏଠି ଗୋଟେ ବର୍ଷ ହେଇଗଲା?
ହଁ,
ତମେ ତ 4 ବର୍ଷ ହେଇଗଲା, ତମେ କହିଥିଲ 1.5 ଗୁଣ କରିବ ବୋଲି,
ଚାଷୀ ମୃତ୍ୟୁ
ଠିକ ଅଛି।
ଏପର୍ଯ୍ୟନ୍ତ କରିନ।
ଏ ପ୍ରସଙ୍ଗରେ ବିଭବ ଆପଣଙ୍କ ମତାମତ ନେବି, ତାପରେ ସମୀର ବାବୁ।
ନିର୍ବାଚନ ଇସ୍ତାହାରରେ ହାତ କାଟି ଲେଖି ଦେଇଥିଲ 2 କୋଟି ଚାକିରି ଦବ ବୋଲି କହିଥିଲ, କୋଉ ଗୋଟାଏ ତମେ ତ ସବୁଥିରେ ଫେଲ।
7.5 କୋଟି ମୁଦ୍ରା ଲୋନରେ ଲୋକ କାମ
ଠିକ ଅଛି
ମୁଦ୍ରା ଲୋନରେ
କରୁଛନ୍ତି ନାହିଁ।
ସମୀର ବାବୁ,
ସମୀର ବାବୁ,
କେତେ ମୁଦ୍ରା ଲୋନ କାହାକୁ ଦେଇଛ?
ସମୀର ବାବୁ, କିନ୍ତୁ ଏସବୁ
ଆପଣଙ୍କ ପାଖରେ ଯଦି
କାହାକୁ ନାଇଁ
ଏ
ଷ୍ଟାଟିଷ୍ଟିକ୍ସ ନାହିଁ ତାହେଲେ କଣ
ପଚାରିଲ କେତେ ମୁଦ୍ରା ଲୋନ କିଏ ନେଇଛି?
ତମାମ ପ୍ରସଙ୍ଗ ଭିତରେ, ଏ ତମାମ ଉଦାହରଣ ଭିତରେ ସମୀର ବାବୁ, କିନ୍ତୁ ଆଜି ବିଜେପି ନେତାମାନେ କହିଛନ୍ତି ଏଠି 120 ପ୍ଲସ୍ ମିଶନ ପାଇଁ କି ସିଗ୍ନାଲ ଯିବ, ସନ୍ଦେଶ ଯିବ, ଏ ଉପନିର୍ବାଚନ ଫଳାଫଳ ତାହା ହିଁ କହିବ।
ନାଇଁ ଶୁଣନ୍ତୁ, ସିଏ କଥାଟା ହେଉଛି ଯେଝା ରାଜନୈତିକ ଦଳ ଯଦି ସାଧା ଗୋଟିଏ ସମାଜ ଇଏ ଆମର ବିଏସ୍ପି ଯଦି ବର୍ତ୍ତମାନ କୋଉଠି ଗୋଟେ ନିର୍ବାଚନ ଲଢୁଛି, ସେ କହୁଛି ଅଳ୍ପ ମୁଁ ଜିତିକିରି ଅଛି,
କିନ୍ତୁ ଆପଣଙ୍କ ଦଳର ରୀତା ସାହୁ କଲା ପରେ ଆଜ୍ଞା ଯୋଉ କନ୍ଦଳ, ତାହେଲେ ତ ଜଣାପଡୁଛି।
କିଛି କନ୍ଦଳ ନାହିଁ। କିଏ କହିଲା ଆପଣଙ୍କର କ'ଣ କନ୍ଦଳ ଅଛି ବୋଲି?
ହଁ,
ଆମର କଥା ହେଉଛି ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ତାର ସମସ୍ତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇକିରି ଅଛି, ନିର୍ବାଚନିକ କାର୍ଯ୍ୟକ୍ରମରେ ଜାରି ଅଛି।
କିନ୍ତୁ ଅଶୋକ ପାଣିଗ୍ରାହୀ ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ଯୋଉଭଳି ତାଙ୍କ
ପ୍ରସଙ୍ଗ କ'ଣ ଉଠେଇଛନ୍ତି? ଆଉ ଏତେ ପ୍ରସଙ୍ଗ ଉଠେଇ ଉଠେଇକିରି ଗଲା ନିର୍ବାଚନରେ ସେ ପ୍ରାର୍ଥୀ ହେଇଥିଲେ, 200 କେତେ ଭୋଟରେ ଘଟଣା ହେଉଛି ହାରିଥିଲେ, ବିଜୁ ଜନତା ଦଳର ପ୍ରାର୍ଥୀ ହାରିଥିଲେ, କଂଗ୍ରେସ ସେଠି ଜିତିଥିଲା।
ହଁ
ତେଣୁ ଅଶୋକ ପାଣିଗ୍ରାହୀ ବିଜୁ ଜନତା ଦଳରେ ନଥିଲେ, ଗଲା ନିର୍ବାଚନରୁ ସେ ଦଳ ବିରୁଦ୍ଧରେ ପ୍ରାର୍ଥୀ ହେଇକିରି ସେ ଅଲରେଡ଼ି ତାଙ୍କର ଯାହା ତାଙ୍କର ଶକ୍ତି ସାମର୍ଥ୍ୟ ସେ ଦେଖେଇ ସାରିଛନ୍ତି।
ହୁଁ ହୁଁ ଠିକ ଅଛି। ତ ବାକି ସବୁ ଗୋଷ୍ଠୀଙ୍କ ସମର୍ଥନ ଅଛି ଆପଣଙ୍କ ପାଇଁ, ଇଏ ଗୋଷ୍ଠୀ କନ୍ଦଳ ସମସ୍ୟା ନୁହେଁ ବିଜେପୁରରେ।
କିଛି ଗୋଷ୍ଠୀ କନ୍ଦଳ ସମସ୍ୟା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବିଜେପୁରରେ ଜନସାଧାରଣଙ୍କର ବିଶ୍ୱାସ ଅଛି, ଭରସା ଅଛି, ବରଗଡ଼ ଜିଲ୍ଲାର ଲୋକଙ୍କର ବିଶ୍ୱାସ ଭରସା ଅଛି। ତାକୁ ନିଶ୍ଚିତ ଭାବରେ ସେ ବିଶ୍ୱାସକୁ ଆଧାର କରିକି ବିଜୁ ଜନତା ଦଳକୁ ସେ ନିର୍ବାଚିତ କରାଇବେ,
କିନ୍ତୁ ଏକଥାକୁ ମଧ୍ୟ ଆମେ ଭୁଲିବା ଉଚିତ ନୁହେଁ ଯେ ଅଶୋକ ପାଣିଗ୍ରାହୀ, ରୀତା ସାହୁ ଏ ଭିତରେ କଂଗ୍ରେସର ପ୍ରାର୍ଥୀ ମଧ୍ୟ ଆସିବାକୁ ବାକି ଅଛି। ଦେଖିବା କଥା ହେଉଛି ଆପଣଙ୍କ ଦଳ କିଭଳି ଭାବରେ ମଇଦାନକୁ ଓହ୍ଲାଉଛି ଏବଂ ଏ ପଦଯାତ୍ରା ରାଜନୀତି, ମିଶ୍ରଣ ରାଜନୀତି ଏ ପ୍ରସଙ୍ଗ ଭିତରେ 19 ପାଇଁ ପଲିଟିକ୍ସ ସରଗରମ ହେଉଛି।
ନିଶ୍ଚିନ୍ତ ଆସିବ।
ଦେଖିବାର କଥା ହେଉଛି ୟାର ପରବର୍ତ୍ତୀ ଦିଗ କ'ଣ। ଧନ୍ୟବାଦ ସମସ୍ତ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଆପଣ ସମସ୍ତଙ୍କୁ ଆଜି ଆଲୋଚନା ଯୋଗ ଦେଇଥିବାରୁ ଅଶେଷ ଧନ୍ୟବାଦ।